ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ପରୀକ୍ଷା ଅଛି, ତେଣୁ ସକାଳୁ ସକାଳୁ ରେଡ଼ି ହେଇକି ଭାଇ ସହ ବାଇକ୍ରେ ଚାଲିଲି ବସ୍ ଷ୍ଟପ୍କୁ। ମୋ କଲେଜ ବାଲା ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିଲେ ଦେଖି। ପରୀକ୍ଷା ପାଇଁ ମୁଁ ମୋ ଭାଇ ଭାଉଜଙ୍କ ପାଖରେ ଆସିକି ରହୁଛି, ଆଉ ସେମାନେ ରହୁଥିବା ଘରରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ବସ୍ ଷ୍ଟପ୍ ଅଛି। ଆଉ ବାଟରେ ଗଲାବେଳେ ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ଆଉ ପାଚେରୀ ସବୁ ଦେଖୁଛନ୍ତି, ୟାକୁ ଅଗ୍ନିଶମ କେନ୍ଦ୍ର ବୋଲି କୁହନ୍ତି, ମାନେ ଫାୟାର ଷ୍ଟେସନ୍। ଫାଇନାଲି ବସ୍ରେ ଗୋଟେ ସିଟ୍ ମିଳିଛି, ସେ ବି ପୁଣି ଆଗରେ, ତେଣୁ ଖୁସି ଲାଗୁଛି। ଗୁଡ଼ିଆ ରାନୀକୁ ଦେଖିପାରୁଥିବେ କେମିତି ଲୁକିଂ ଦେଉଛି। ପୁରା ବସ୍ଟା ସାରା ଆମରି କଲେଜ ପିଲା, ଯୁଆଡ଼େ ଅନେଇବେ ଖାଲି ନୀଳ ପରୀମାନଙ୍କୁ ଦେଖିପାରୁଥିବେ। ଗେସ୍ କରି କହିଲା ଦେଖି, ଏଇଟା ମୟୂରଭଞ୍ଜ ଜିଲ୍ଲାର କେଉଁ କଲେଜ ୟୁନିଫର୍ମ ହେଇଥିବ? ବସ୍ରୁ ଓହ୍ଲେଇକି ସିଧା ସିଧା କଲେଜ ଆଡ଼କୁ ଗଲୁ। ଦେଖିଲା ବେଳକୁ କଲେଜରେ ଚେକିଂ ଆରମ୍ଭ ହେବାକୁ ଯାଉଥିଲା। ଦେଖିପାରୁଥିବେ, ପିଲାମାନେ ଏଇଠି ଚେକିଂ ପାଇଁ ସବୁ ଛିଡ଼ା ହେଇଛନ୍ତି। ଚେକିଂ ସରିଲା ପରେ ଯାଇକି ପରୀକ୍ଷା ଆରମ୍ଭ ହେବ। ଏଇଟା ତ ସବୁ କଲେଜର ଗାଇଡ଼ଲାଇନ୍। କ'ଣ ମୁଁ ଠିକ୍ କହିଲି ନା ସାଙ୍ଗମାନେ? ପରୀକ୍ଷା ଦେଇ ସାରିବା ପରେ ବାହାରକୁ ଆସି ଦେଖେ ତ ବାବାଲୋ, କେତେ ଖରା ହେଇଛି! ଏଇ ଉଦୁ ଉଦିଆ ଖରା ବେଳଟାରେ ସାଂସ୍କ୍ରିଟ ଅନର୍ସର ଦିଦି ମୋତେ ଆଜି ବଞ୍ଚେଇ ଦେଲେ, ନହେଲେ ଏଇ ଉଦୁ ଉଦିଆ ଖରା ବେଳରେ ପୁଣି ବସ୍ ଜଗିବା ପାଇଁ ପଡ଼ିଥାନ୍ତା। Thank you ଦିଦି, ଆଜି ମୋତେ ଏତେ ବଡ଼ ହେଲ୍ପ କରିଥିବାରୁ। ଫାଇନାଲି ମୋ ଜାଗାରେ ଆସି ପହଞ୍ଚିବା ପରେ ମୋ ଫେଭରାଇଟ୍ ଲିଚୁ ଡ୍ରିଙ୍କ ଗୋଟେ ପିଇ ଦେଇକି ବାଟେ ବାଟେ ଘରକୁ ଚାଲିଲି। ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।